ଭାରତ ଉପରେ ପରମାଣୁ ଆକ୍ରମଣ ଯୋଜନା କରିଥିଲା ପାକିସ୍ତାନ। ବାଲାକୋଟ ସର୍ଜିକାଲ ଷ୍ଟ୍ରାଇକ୍ ପରେ ପଡ଼ୋଶୀ ଦେଶର ଘାତକ ଷଡ଼ଯନ୍ତ୍ରର ଖୁଲାସା କରିଛନ୍ତି ଆମେରିକାର ପୂର୍ବତନ ବୈଦେଶିକ ସଚିବ ମାଇକ୍ ପୋମ୍ପିଓ। ନିଜ ରଚିତ ପୁସ୍ତକ ନେଭର ଗିଭ୍ ଆନ୍ ଇଞ୍ଚରେ ଅଛି ବିସ୍ତୃତ ତଥ୍ୟ। ଆବାସ ହିତାଧିକାରୀ ଚୟନ ତ୍ରୁଟିକୁ ନେଇ ରାଜ୍ୟ ସରକାରଙ୍କୁ ଆଟାକିଂ ମୋଡ୍ରେ ବିଜେପି। ଆଜି ସବୁ ବ୍ଲକ ଅଫିସ ଆଗରେ ଆନ୍ଦୋଳନ ସହ ମୁଖ୍ୟମନ୍ତ୍ରୀଙ୍କୁ ଦଳ ଦେବ ସ୍ମାରକପତ୍ର। ସେପଟେ ଅଯୋଗ୍ୟଙ୍କ ତାଲିକା ପ୍ରକାଶ କରିବାକୁ ବିଜେଡିର ଆହ୍ୱାନ। ସରକାର ଚଳାଇ ପାରୁନାହାନ୍ତି କି ଓଏସ୍ଆରଟିସି ବସ୍? କ୍ଷତିରେ ଚାଲୁଥିବା ଦର୍ଶାଇ ଲିଜ୍ରେ ଘରୋଇ ସଂସ୍ଥା ହାତକୁ ଟେକିଦେବାକୁ ମସୁଧା। ପରିବହନ ନିଗମର ଉଚ୍ଚସ୍ତରୀୟ ବୈଠକରେ ପରାମର୍ଶ। ଏବେ ରାଜ୍ୟରେ ଗଡୁଛି ମାତ୍ର 478 ସରକାରୀ ବସ୍। ଓଲିଉଡ୍ ଅଭିନେତା ସ୍ୱର୍ଗତ ମିହିର ଦାସଙ୍କ ସାନ ପୁଅ ଅକ୍ଲାନ୍ତଙ୍କ ପରଲୋକ। କଟକ ସତୀ ଚୌରାରେ ବଡ଼ ଭାଇ ଅମ୍ଳାନ ଦେଲେ ମୁଖାଗ୍ନି। ଭୁବନେଶ୍ୱରର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତିରେ ହୋଇଥିଲା ମୃତ୍ୟୁ। ଲିଭର ସମସ୍ୟାରେ ଆକ୍ରାନ୍ତ ହୋଇଥିଲେ ଅକ୍ଲାନ୍ତ। ଦିଲ୍ଲୀ ଗଣତନ୍ତ୍ର ଦିବସରେ ଏଥର ସବୁ ସ୍ୱଦେଶୀ। ପତାକା ଉତ୍ତୋଳନ ବେଳେ 21 ତୋପ ସଲାମି ପାଇଁ ବ୍ରିଟିଶ ଅମଳର 25 ପାଉଣ୍ଡର ଗନ୍ ବଦଳରେ ବ୍ୟବହାର ହେବ ସ୍ୱଦେଶୀ 105 mm Indian field gun. ପରେଡ୍ରେ ପ୍ରଥମ ଥର ଭାଗ ନେବେ ମହିଳା ବିଏସ୍ଏଫ୍ କ୍ୟାମେଲ କଣ୍ଟିଜେଣ୍ଟ। ହକି ବିଶ୍ୱକପ୍ ସେମିଫାଇନାଲରେ ବେଲଜିୟମ ଓ ଅଷ୍ଟ୍ରେଲିଆ। ଏଣେ ଆଜି କ୍ୱାର୍ଟର ଫାଇନାଲରେ ଇଂଲଣ୍ଡ, ଜର୍ମାନୀ ଓ ନେଦରଲ୍ୟାଣ୍ଡ କୋରିଆ ଟକ୍କର। କାଲି ନବମ ସ୍ଥାନ ପାଇଁ ଜାପାନକୁ ଭେଟିବ ଭାରତ। ଏବଂ ଆଜି ରାତିରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ପଦ୍ମବେଶ। ବଡ଼ସିଂହାର ବେଶରେ ପଦ୍ମଫୁଲରେ ଆପାଦ ମସ୍ତକ ବିଭୂଷିତ ହେବେ ତିନି ଠାକୁର। ବଡ଼ଛତା ମଠରୁ ଆସିବ ବେଶ ସାମଗ୍ରୀ। କାଲି ସକାଳେ ଦୁର୍ଲଭ ଦର୍ଶନ ପାଇବେ ଭକ୍ତ।